ଜଗତସିଂହପୁର ଜିଲ୍ଲା ବିଜେଡ଼ି ଦଳ ପକ୍ଷରୁ ବିଜେଡ଼ି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀରେ ବିଧାୟକମାନଙ୍କ ନେତୃତ୍ୱରେ ମହାସମାରୋହରେ ପାଳିତ ହୋଇଯାଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡ଼ି ବ୍ଲକ ଅନ୍ତର୍ଗତ ଅଡ଼ଙ୍ଗଗଡ଼ ମଜୁରାଇସ୍ଥିତ ଶିଶୁ ଉଦ୍ୟାନ ପରିସରରେ ବିଧାୟକ ବିଜୟ ଶଙ୍କର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏ ପ୍ରତିଷ୍ଠା ଦିବସ ଉତ୍ସବରେ ବିଜେଡି ଜିଲ୍ଲା ସଭାପତି ରବିନାରାୟଣ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ନିର୍ବାଚନ ମଣ୍ଡଳୀର ଛାତ୍ର ବିଜେଡି ସଭାପତି, ଯୁବ ସଭାପତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଅଧ୍ୟକ୍ଷା ପ୍ରମୁଖ ଯୋଗଦେଇ ଦୀର୍ଘ 26 ବର୍ଷ ଶାସନକାଳ ମଧ୍ୟରେ ଜନସାଧାରଣଙ୍କ ପାଇଁ ବିଭିନ୍ନ ଜନହିତକର ଯୋଜନା ପ୍ରଣୟନ କରିଛନ୍ତି। ଆଗାମୀ 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ବିପୁଳ ଭୋଟ ବ୍ୟବଧାନରେ ଜିତିବା ସହିତ ପୁଣି ଥରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। ସେହିଭଳି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜଗତସିଂହପୁରସ୍ଥିତ ଶାରଦା ମଣ୍ଡପ ପରିସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସ ସଭାରେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ବରିଷ୍ଠ ବିଜେଡି ନେତା ଜ୍ୟୋତିଷ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ବିଜେଡି ଯୁବ ଛାତ୍ର ମହିଳା ନେତୃମଣ୍ଡଳୀ ଯୋଗଦେଇ ବିଜେଡି ସରକାରଙ୍କ 26 ବର୍ଷ ଶାସନ ସମୟରେ ହୋଇଥିବା ବିକାଶ ବିଷୟରେ ଆଲୋକପାତ କରିଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନରେ ଜିଲ୍ଲାର ଚାରୋଟି ବିଧାନସଭା ଆସନ ସହିତ ଗୋଟିଏ ସାଂସଦ କିଭଳି ଭାବରେ ବିପୁଳ ଭୋଟରେ ବିଜୟ ଲାଭ କରିବେ, ସେଥିପାଇଁ ନେତାମାନେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆଜି 27ତମ ପ୍ରତିଷ୍ଠା ଦିବସ। ବହୁ ଉତ୍ସାହର ସହିତ ହଜାର ହଜାର ସଂଖ୍ୟାରେ ମା ମାନେ, ଯୁବକମାନେ, ମୁରବୀମାନେ ପାଳନ କରୁଛନ୍ତି ଜଗତସିଂହପୁର ସଦର ମହକୁମାରେ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ସମର୍ଥନ ଜଣାଇ ବିଜୁ ଜନତା ଦଳ ଏକ ସାମାଜିକ ସଂଗଠନରେ ପରିଣତ ହୋଇଛି। ରକ୍ତଦାନ ଠାରୁ ଆରମ୍ଭ କରି, ବୃକ୍ଷରୋପଣ ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛି। ଆଜି ଆମକୁ ସଂକଳ୍ପ ନେବାର ଦିବସ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ ଏବଂ ଓଡ଼ିଶାର ସାଧାରଣ ଲୋକମାନଙ୍କ ସୁବିଧା ଅସୁବିଧା ସହିତ ନିଜକୁ ସାମିଲ କରିବା ପାଇଁ ବିଜୁ ଜନତା ଦଳ ଆଜି ସଂକଳ୍ପ ନେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର କରି ସର୍ବକାଳୀନ ରେକର୍ଡର ଅଧିକାରୀ ହେବେ ମୁଖ୍ୟମନ୍ତ୍ରୀ ହେବାରେ। ସେଥିପାଇଁ ନିଜକୁ ଆଜି ସମସ୍ତ କର୍ମୀ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ଶପଥ ନେଉଛନ୍ତି।
ପୂର୍ତ୍ତି ଅବସରରେ ଆମର ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଆମେ ନିର୍ବାଚନ ମଣ୍ଡଳୀ ସ୍ତରରେ
ବହୁତ ବହୁତ ଧନ୍ୟବାଦ ମାନ୍ୟବର ଉପସଭାପତି, ବିଜୁ ଜନତା ଦଳ।
ଅଡ଼ଙ୍ଗ ମଜୁରୀ ପଞ୍ଚାୟତରେ ଆମେ ଅନୁଷ୍ଠିତ କରିଛୁ।
ବର୍ତ୍ତମାନ ମୁଁ ମାନ୍ୟବର ମୀର ଆଜମିର ଅଲ୍ଲୀ, ସଭାପତି, ମାଇରା କମିଟି, ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଉଛି। ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଉଛି।
ଯୁବ ଛାତ୍ରମାନେ ଏଠାରେ ଉପସ୍ଥିତ ରହିକି ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସକୁ ପାଳନ କରୁଛନ୍ତି ଏବଂ ମୁଖ୍ୟ ଅତିଥି ଭାବରେ ଆମର ଜିଲ୍ଲାର ସଭାପତି ରବିନାରାୟଣ ଜେନା ମହୋଦୟ ମଧ୍ୟ ଆମ ସହିତ ଅଛନ୍ତି।
କଣ ରହିବ ଆଗାମୀ ଦିନରେ ସଂକଳ୍ପ କଣ ରହିବ?
ଆଗାମୀ ଇଲେକ୍ସନ ଆଗକୁ ଅଛି, ସେଥିପାଇଁ ଦଳ କିପରି ତୃଣମୂଳ ସ୍ତରରେ ଘରେ ଘରେ ପହଞ୍ଚି ପାରିବ, ଆମର ସଂଗଠିତ ଦଳ ହେଇକି ରହିପାରିବ ଏବଂ ଆହୁରି କିପରି ସଂଗଠିତ ହେବ, ସେ ବିଷୟରେ ଆମର ଉଦ୍ଦେଶ୍ୟ ହେଉଛି ଆମର
ବିଜୁ ଜନତା ଦଳ ସଭାପତି
ଦଳର ପ୍ରତିଷ୍ଠା ଦିବସ ମାଧ୍ୟମରେ ଆମେ ସମସ୍ତେ ଘରେ ଘରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ।
ମାର୍ଗଦର୍ଶକ।
ଜଗତସିଂହପୁର ଜିଲ୍ଲା
ମଞ୍ଚ ଉପରେ ଅଛନ୍ତି ଶ୍ରୀଯୁକ୍ତ ପବିତ୍ର ପଶାୟତ, ଉପସଭାପତି, ବିଜୁ ଜନତା ଦଳ, ଜଗତସିଂହପୁର।
ପବିତ୍ର ଦିବସ, ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ, 26 ବର୍ଷ ପୂର୍ତ୍ତି ହେଇଗଲା ଏବଂ ଏ ହେଉଛି ଦଳ ପ୍ରତିଷ୍ଠା ହେବା ଦିନ ଠାରୁ ଏ ଗୋଟେ ଚିରାଚରିତ ପ୍ରଥା, ଏହାକୁ ଆମେ ପାଳନ କରି ଆସୁ। ଯେହେତୁ ଆମେ ଦଳର ସମସ୍ତେ ଗୋଟେ ସକ୍ରିୟ ସଦସ୍ୟ, ଆମେ ତାକୁ ନିଜର ଜନ୍ମଦିନ ଭଳି ପାଳନ କରୁ।
ଏଠାରେ ଉପସ୍ଥିତ ସମସ୍ତ ବିଜୁ ପ୍ରେମୀମାନଙ୍କୁ ମୋର ସାଦର ନମସ୍କାର।
ବିଶେଷ ଭାବରେ ଆଜି
ବନ୍ଧୁଗଣ, ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ।
ଯୋଉ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଇଏ ଦିବସର ଗୋଟେ ସ୍ୱତନ୍ତ୍ର ତାତ୍ପର୍ଯ୍ୟ ରହିଛି।
ଏହି ଦିବସକୁ ସାରା ରାଜ୍ୟରେ ବିଜୁ ଜନତା ଦଳର ବନ୍ଧୁମାନେ, କର୍ମୀମାନେ, ମା ମାନେ, ଯୁବକ ଛାତ୍ରମାନେ, ସବୁ ବର୍ଗର ଲୋକମାନେ ମହା ଆନନ୍ଦରେ, ମହା ସମାରୋହରେ ପାଳନ କରୁଛନ୍ତି।
କାରଣ ଯେହେତୁ ନିର୍ବାଚନଟା ଆସୁଛି, ତାକୁ ଆମେ ପ୍ରମାଣିତ କରିବାକୁ ଚାହୁଁ ଯେ ପ୍ରତିଷ୍ଠା ଦିବସରେ ସାଧାରଣ ଜନସାଧାରଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଦଳର କିଭଳି ଭାବରେ ଆସ୍ଥା ରହିଛି, ତାକୁ ଆମେ ଆଜି ପ୍ରମାଣିତ କରୁଛୁ।
ସେହି ପରିପ୍ରେକ୍ଷୀରେ ଆମେ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଦିବସ ଆମ ବିରିଡ଼ି ବ୍ଲକ ସ୍ଥିତ ମଜୁରେଇ ପଡ଼ିଆଠାରେ ସମାରୋହରେ ପାଳନ କରୁଛି।
ଆପଣମାନେ ଦେଖିପାରୁଥିବେ ଆଜିର ସମାବେଶ। ଆଉ ବିଶେଷ ଭାବରେ ମୁଁ ସଭାପତି ହେବା ପରେ ହେଉଛି ମୋର ପ୍ରଥମ ପ୍ରତିଷ୍ଠା ଦିବସ ପାଳନ।
ବନ୍ଧୁଗଣ, ଆଜି ଆମ ପାଇଁ ଯେଉଁ ଦିବସ, ସେଥିରେ ଆମେ ସମସ୍ତେ ଗର୍ବ ଅନୁଭବ କରିବା କଥା, ଆନନ୍ଦ ଉପଲବ୍ଧି କରିବା କଥା।
ଆହୁରି ଗର୍ବର ବିଷୟ ହେଉଛି, ନିର୍ବାଚନ ମଣ୍ଡଳୀ ଏବଂ ବ୍ଲକରେ ଯେହେତୁ
କାରଣ ଆଜିକି 26 ବର୍ଷ ତଳେ ଯେତେବେଳେ ବିଜୁ ଜନତା ଦଳ ସୃଷ୍ଟି ହେଇଥିଲା ନବୀନ ନିବାସରେ ମା ଜ୍ଞାନଦେବୀଙ୍କ ଆଶୀର୍ବାଦରେ ଏବଂ ସେହି ଦିନଠାରୁ ରାଜ୍ୟ ସ୍ତରୀୟ ଦଳ ଭାବରେ ବିଜୁ
ନବୀନ ପଟ୍ଟନାୟକଙ୍କ ପ୍ରତି
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।